ଗହଣରେ ଆମ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ନାରାୟଣ ଲେଙ୍କା ସାର୍। ସାର୍ଙ୍କ ପାଖରୁ ନିଶ୍ଚିତ ଭାବରେ ଆମେ କବିତା ପଢ଼ିବାର ଯେଉଁ ସୁଯୋଗ ପାଇଛନ୍ତି ଯେ ନାରାୟଣ ସାର୍ ଆମକୁ ସଭାପତିତ୍ୱ କରୁଛନ୍ତି, ଆମେ ସମସ୍ତେ କବିତା ପଢ଼ିବାର ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦେବା ପାଇଁ ମୁଁ ଅନୁରୋଧ କରିବି, ଆମ ଗହଣରେ ଦ୍ୱିପଦ ଆମକୁ ଶୁଣେଇବେ ତାଙ୍କ କବିତାରୁ। ଆଉ ତା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ସେଇ ମୋ କବିତାକୁ ଆଉ ଥରେ ମୁଁ ପୂର୍ଣ୍ଣ କରିଦେବି। ଧୃଷ୍ଟତା କରେ ମୁଁ ବିଷାଦକୁ ଭୁଲିବାର, ଧୃଷ୍ଟତା କରେ ମୁଁ ବିଷାଦକୁ ଭୁଲିବାର, କବିତା ଲେଖାରେ କି, କବିତା ଲେଖାରେ କି ମୋ ହୋଇପାରେ ସୁଖର ଆବିଷ୍କାର। ଧୃଷ୍ଟତା କରେ ମୁଁ ବିଷାଦକୁ ଭୁଲିବାର, କବିତା ଲେଖାରେ କି ମୋ ହୋଇପାରେ, କବିତା ଲେଖାରେ କି ମୋ ହୋଇପାରେ ସୁଖର ଆବିଷ୍କାର। ତଥାପି ଚେଷ୍ଟା ମୋର ଡେଇଁବାକୁ, ତଥାପି ଚେଷ୍ଟା ମୋର ଡେଇଁବାକୁ ଅସମ୍ଭବର ସୀମାରେଖା, ତଥାପି ଚେଷ୍ଟା ମୋର ଡେଇଁବାକୁ ଅସମ୍ଭବର ସୀମାରେଖା। ନୀତି ଲେଖୁଥାଏ, ନୀତି ଲେଖୁଥାଏ ଦୁଇ ଧାଡ଼ି କବିତା, ଆଉ ଆହ୍ୱାନ କରେ ମୁଁ, ଆଉ ଆହ୍ୱାନ କରେ ମୁଁ କରିବ ଆଖି ଛଳ ଛଳ, ଆଉ ଆହ୍ୱାନ କରେ ମୁଁ କରିବ ଆଖି ଛଳ ଛଳ। ଏ କବିତା ଥିବ ତୁମ ଚିରକାଳ, ଏ କବିତା ତୁମ ଥିବ ଚିରକାଳ, ତୁମେ ରୁହ ବା ନ ରୁହ, ଏ କବିତା ଥିବ ତୁମ ଚିରକାଳ। ସେଥିପାଇଁ ବୋଧେ ସବୁଠି କୋଳାହଳ, ଆଉ ଲୋକେ କହନ୍ତି ମୁଁ କାଳେ ସାହିତ୍ୟ ପାଗଳ। ଆମେ ସମସ୍ତେ ନିଶ୍ଚିତ ଭାବେ।